ମୃତ୍ୟୁ ଯେତେବେଳେ ଆସେ, ଧୀରେ ଧୀରେ ଆସେ, କେହି ତାହାକୁ ଜାଣିପାରନ୍ତି ନାହିଁ। କିଏ ଜାଣିଥିଲା ଆଦିତ୍ୟଙ୍କର ଏହି ପୋଷ୍ଟ ଶେଷ ପୋଷ୍ଟ ହେବ? ସେହି ମାନବପ୍ରେମୀ ଆଦିତ୍ୟ ଦାସ ଆଜି ଆମ ଗହଣରେ ନାହାନ୍ତି। ଆମେ ଆଜି ଏହି ଭିଡ଼ିଓରେ ସେହି ଆଦିତ୍ୟଙ୍କର ଘର, ଗାଡ଼ି, ପରିବାର, ତାଙ୍କର ସମ୍ପତ୍ତି, ତାଙ୍କର ପର୍ସନାଲ ଲାଇଫ୍, ଏମିତିକି ତାଙ୍କ ବିଷୟରେ କିଛି ଅଭୁଲା ସ୍ମୃତି ଆପଣମାନେ ଏହି ମାତ୍ର 2ରୁ 3 ମିନିଟ୍ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ, ସମାଜସେବୀ ଆଦିତ୍ୟ ଦାସ, ଯିଏକି ନିଜର ସ୍ପିଚ୍ରେ ଲକ୍ଷ ଲକ୍ଷ ଲୋକଙ୍କୁ ବଞ୍ଚିବାର ପ୍ରେରଣା ଯୋଗାଉଥିଲେ, ସେ 1993 ମସିହା ମାର୍ଚ୍ଚ ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ମାତ୍ର 27 ବର୍ଷ ବୟସରେ ତାଙ୍କର ରହସ୍ୟମୟ ମୃତ୍ୟୁ ଘଟିଛି। 2020 ମସିହା ଜୁନ୍ ମାସରେ ଆଦିତ୍ୟ ବିଦ୍ୟାଶ୍ରୀଙ୍କୁ ବିବାହ କରିଥିଲେ। ସେ ଭୁବନେଶ୍ୱରର ସୁନ୍ଦରପଦ ନାମକ ଜାଗାରେ ଗୋଟିଏ ବୃଦ୍ଧାଶ୍ରମ ଚଳାଉଥିଲେ। ତାପରେ ସେ ପିପୁଲ ଫର୍ ସେବା ସଂଗଠନରେ ସମାଜସେବା ମଧ୍ୟ କରୁଥିଲେ। କିନ୍ତୁ ଆଜି ଆଉ ସେ ଆମ ଗହଣରେ ନାହାନ୍ତି। ତାଙ୍କର କହିବା ମୁତାବକ, ନିଜର ନାମ ପୂର୍ବରୁ ମାନବପ୍ରେମୀକୁ ଯୋଡ଼ିବାର ଅର୍ଥ ସେ ପୃଥିବୀ ପୃଷ୍ଠକୁ ଆସିଛନ୍ତି ଲୋକମାନଙ୍କର ସେବା କରିବା ପାଇଁ ଓ ସେମାନଙ୍କୁ ଭଲ ପାଇବା ଦେବା ପାଇଁ। ତାଙ୍କର ପରିବାର କହିଲେ ଆଦିତ୍ୟଙ୍କର ବାପା ଓ ମା ଏବଂ ତାଙ୍କର ସ୍ତ୍ରୀ, ଯାହାର ନାମ ହେଉଛି ବିଦ୍ୟାଶ୍ରୀ। ତେବେ ଆସନ୍ତୁ ଜାଣିବା ଆଦିତ୍ୟଙ୍କର ସ୍କୁଲ ସମୟର କାହାଣୀ। ଆଦିତ୍ୟ 2004 ମସିହାରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତାଙ୍କର ପିଲାଟି ବେଳରୁ ମ୍ୟାଜିକ୍ ଶିଖିବା ପ୍ରତି ଅଧିକ ଇଚ୍ଛା ଥିଲା। ସେ ସମସ୍ତଙ୍କୁ ଛୋଟ ଛୋଟ ଯାଦୁ ଦେଖାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗାଁଠୁ ଦୂରରେ ଆସି ଭୁବନେଶ୍ୱରରେ ନିଜର ପରିବାର ସହ ରହୁଥିଲେ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ଆଦିତ୍ୟଙ୍କର ସମ୍ପତ୍ତି ବିଷୟରେ। ଯଦି ଆପଣମାନେ ଦେଖିବେ, ଆଦିତ୍ୟଙ୍କର ଘର, ଯାହାର ମୂଲ୍ୟ ରହିଛି ପାଖାପାଖି 15 ଲକ୍ଷ ଟଙ୍କା ଏବଂ ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ଆଦିତ୍ୟଙ୍କର ଘରଟିକୁ ଦେଖିବାକୁ ନିଶ୍ଚିତ ପାଇଯାଇଥିବେ ଏବଂ ତାଙ୍କର ମଧ୍ୟ ଗୋଟିଏ ହୁଣ୍ଡାଇର କାର୍ ରହିଛି। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ମାତ୍ର 2 ମିନିଟ୍ର ଭିଡ଼ିଓରେ ଆଦିତ୍ୟଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ।